ଆପଣ ନିଜେ ଫିଲ୍ କରିବେ ମାନେ କେତେ ଶାନ୍ତି ଲାଗୁଛି ମନକୁ। ଆଉ କେଉଁ ଯେକୌଣସି ନନାକୁ ଡାକିକିରି ହଉ, ନହେଲେ ଆପଣ ହଉ, ବାସ୍ତୁ ଦୋଷ ବି କଟିଯାଏ ଏଥିରେ, ଯାହା ବାବା କହିଛନ୍ତି। ତ ତନ୍ତ୍ର ଦୋଷ ବି କଟିବ, ବାସ୍ତୁ ଦୋଷ ବି କଟିବ। ତ ଆପଣ ନିଜେ ଆଗ କରନ୍ତୁ 40 ଦିନ ବିନା ବ୍ରେକ୍ରେ। ପୁଅ ପିଲା ଛିଞ୍ଚିଲେ ବହୁତ ଭଲ କଥା। ଘର ବାହାର ଭିତର ସବୁଆଡ଼େ ଛିଞ୍ଚି ଦେବେ ଗୋମୂତ୍ର। ଆଉ ପ୍ରଶ୍ନ ଆସିବ ବି ରଖିପାରିବେ, ରଖିଦେଲେ ଭଲ ହେବ। ଏଇଟା ଘରକୁ ଆପଣଙ୍କର ରକ୍ଷା କରିବ, ସେ ନଡ଼ିଆ ଆପଣଙ୍କ ଘରକୁ ରକ୍ଷା କରିବ। ତା ସହିତ କ'ଣ କରିବେ ନା, ସରି, 5 ଥର କହିବ, ନହେଲେ 108 ଥର କହିବ। କହିକିରି ଘରର ଦୁଆର ମୁହଁରେ ହଉ ବୁଲେଇକିରି ତାକୁ ନେଇକିରି ପାଣିରେ ଭସେଇ ଦେବି। ତ ମୋ ଦେହରେ ଯେଉଁ ନେଗେଟିଭ୍ ଏନର୍ଜି ଥିବ ସେ କଟିଯିବ।
ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ବାଗେଶ୍ୱର ବାଲାଜୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ କାଲି ଜଣେ କୋଶ୍ଚିନ୍ କରିଥିଲେ କି ନେଗେଟିଭ୍ ଏନର୍ଜି ବା ଭୂତ ହେରିକା ଯଦି ଲାଗିଥିବ କି ଘରେ ଯଦି କିଛି ନେଗେଟିଭ୍ ଏନର୍ଜି ଅଛି ବା ଭୂତ ଅଛି, ଆମେ କେମିତି କ'ଣ ଜାଣିପାରିବା ଆଉ କେମିତି ତାକୁ ଭଗେଇ ପାରିବା, ତା ବିଷୟରେ କୁହନ୍ତୁ। ଆଉ ମୁଁ ଫାଷ୍ଟରୁ କହୁଛି, ମୁଁ କିଛି ତାନ୍ତ୍ରିକ ନୁହଁ ତା କି ମୁଁ କେଉଁ ତନ୍ତ୍ର ବିଷୟରେ ମୁଁ ଜାଣିନି। ହଁ, ମୁଁ ବାଗେଶ୍ୱର ବାଲାଜୀ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ବହୁତ ମାନେ ଆଉ ତ ମୁଁ ତାଙ୍କୁ ଗୁରୁ ଭାବରେ ମାନିଛି। ତାଙ୍କ କଥାକୁ ମୁଁ କହିବି। ତ ଯାହା ମୁଁ ତାଙ୍କ ପାଖରୁ ଶୁଣିଛି, ମୁଁ ସେଇଟା କହିବି। ସେ କହିଥିଲେ କି ନେଗେଟିଭ୍ ଏନର୍ଜି ଯଦି ଘରେ ଅଛି ତ ତମେ କେମିତି ଜାଣିବ? ଫାଷ୍ଟ ନା କଳା କପଡ଼ାରେ 5ଟା ଲବଙ୍ଗ ଆଣିବ ଆଉ ଗୋଟେ ମନ୍ତ୍ର 108 ଥର ହଉ ନହେଲେ 5 ଥର ହଉ କହିବ, ଓଁ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା, ଓଁ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା, ଓଁ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ 5 ଥର କହିବ। ସେ କଳା କପଡ଼ାରେ 5ଟା ଲବଙ୍ଗ, କଳା କପଡ଼ାରେ 5ଟା ଲବଙ୍ଗ ଆଉ ଏଇ ମନ୍ତ୍ରକୁ 3 ଥର, ସରି, 5 ଥର କହିବ, ନହେଲେ 108 ଥର କହିବ। କହିକିରି ଘରର ଦୁଆର ମୁହଁରେ ହଉ ବାନ୍ଧି ଦେଇପାରିବେ, ନହେଲେ ନାହିଁ ଆପଣଙ୍କ ରୁମ୍ରେ ବାନ୍ଧି ଦେଇପାରନ୍ତୁ। ନହେଲେ ନାହିଁ ଧର ଲାଗୁଛି କି ଏ ଲୋକଟା ଦେହରେ ଅଛି ନେଗେଟିଭ୍ ଏନର୍ଜି କିଛି, ଚିଡ଼ଚିଡ଼ା ହେଉଛି କି କେଉଁ କଥା ଶୁଣୁନାହାନ୍ତି, ତ ତାଙ୍କ ହାତରେ ଆପଣ ବାନ୍ଧି ଦେଇପାରିବେ। ତ ଯଦି ନେଗେଟିଭ୍ ଏନର୍ଜି ଥବ ଯାହା ହାତରେ, ଧର ମୋ ହାତରେ ଧର ମୁଁ ବାନ୍ଧି ଦେଇଛି, ଯଦି ମୋ ହାତରେ ନେଗେଟିଭ୍ ଏନର୍ଜି ଥବ, ସେ ହାତ ଝିମଝିମ ହେବ ଆଉ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ, ଝାଳ ଦେହରୁ ବୋହିବ, ଏସି ଲାଗିଥିଲେ ବି ଝାଳ ବୋହିବ। ତ ଏମିତି ସବୁ ତା'ର ସଂକେତ ଦେଖେଇବ। ତ ଆପଣ ଜାଣିପାରିବେ କି ନେଗେଟିଭ୍ ଏନର୍ଜି ଅଛି। ଆଉ ଯଦି ଆପଣ ଘରେ କଳା କପଡ଼ାରେ ବାନ୍ଧିକିରି ରଖିଛନ୍ତି, କେଉଁଠି ବାନ୍ଧି ଦେଇଛନ୍ତି, ତାହେଲେ ଯିଏ ବାନ୍ଧିଛି ତାକୁ ହଉ ନହେଲେ ଘରେ ବି ଯାହାକୁ ହଉ, ଖରାପ ସ୍ୱପ୍ନ ସବୁ ଦେଖେଇବ, ଭୂତ ପ୍ରେତ ଏଇଗୁଡ଼ା ସବୁ ସ୍ୱପ୍ନ ଦେଖେଇବ, ଡରିଲା ଭଳିଆ ସ୍ୱପ୍ନ ସବୁ ଦେଖିବେ, ତାହେଲେ ଜାଣିବେ ଯେ ହଁ, ଆମ ଘରେ ନେଗେଟିଭ୍ ଏନର୍ଜି ଅଛି। ତ ତାହେଲେ କ'ଣ କରିବେ? ଆପଣ ତ ଜାଣିପାରିଲେ ନେଗେଟିଭ୍ ଏନର୍ଜି ଅଛି ବୋଲି ଘରେ, ତାହେଲେ କ'ଣ କରିବେ? ଆପଣ ତାକୁ ଭଗେଇ ପାରିବେ ବା ଦୂରେଇବେ, କ'ଣ କଲେ ସେ ଦୂରେଇ ଯିବ? ତ କ'ଣ କରିବେ ନା, ଧର ମୋ ହାତରେ ମୁଁ ବାନ୍ଧିଛି କଳା କପଡ଼ାରେ 5ଟା ଲବଙ୍ଗରେ ସେ ମନ୍ତ୍ରରେ ବାନ୍ଧିଛି କହିକିରି, ତ ମୋ ହାତ ଝିମଝିମ ହେଲା। ତ ମୁଁ କ'ଣ କରିବି ନା, ତା କାଲିକି ହଉ ସେ କପଡ଼ାଟାକୁ ଖୋଲି, ତ ସେ କପଡ଼ାଟାକୁ ମୁଁ ଖୋଲିକିରି ମୋ ମୁଣ୍ଡ ଉପରେ ଏମିତି ଥରେ ବୁଲେଇ ଦେବି, ଏମିତି ବୁଲେଇ ଦେବି, ବୁଲେଇକିରି ତାକୁ ନେଇକିରି ପାଣିରେ ଭସେଇ ଦେବି। ତ ମୋ ଦେହରେ ଯେଉଁ ନେଗେଟିଭ୍ ଏନର୍ଜି ଥିବ ସେ କଟିଯିବ। ନହେଲେ ନାହିଁ ଆପଣଙ୍କର ଦେହ ଯଦି ଭଲ ଲାଗୁନି ବି, ଏଇ କଳା କପଡ଼ା ଆପଣ 7 ଦିନ ବାନ୍ଧିକି ଦେହରେ ରଖିବେ, ଆପଣଙ୍କ ଦେହ ବି ଭଲ ଲାଗିବ, ରିଲାକ୍ସ ଲାଗିବ। ଆପଣ ଥରେ କରନ୍ତୁ, ଆପଣ ନିଜେ ଜାଣିପାରିବେ ବାଗେଶ୍ୱର ବାଲାଜୀ କ'ଣ। କାରଣ ମୁଁ ଜାଣିଛି ମୋ ବାଲାଜୀ କ'ଣ। ତ ସେଥିଲାଗି ମୁଁ ଚାହେଁ, ମୁଁ ଯେମିତି ବାବାଙ୍କର ସାନ୍ନିଧ୍ୟ ପାଇଛି, ଆଶୀର୍ବାଦ ପାଇଛି, ଆପଣ ସମସ୍ତେ ପାଆନ୍ତୁ, ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ତ ଆଉ ଗୋଟେ ଉପାୟ କ'ଣ କରିବେ ନା, କଳା କପଡ଼ା ଆଣିବେ, ଆଉ ଗୋଟେ ନଡ଼ିଆ ଆଣିବେ, ଆଉ 5ଟା ଲବଙ୍ଗ ଆଣିବେ, ତାକୁ ବାନ୍ଧିବେ। ଗୋଟେ ତ ଲାଲ କଲର୍ କପଡ଼ାରେ ଅଛି ମାନସିକରେ ନଡ଼ିଆ ବାନ୍ଧିବା, ଆଉ କଳା କପଡ଼ାରେ 5ଟା ଲବଙ୍ଗ ବାନ୍ଧିବା, ଆଉ ମନ୍ତ୍ର କହିବା, ଓଁ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା, ଓଁ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା, ଓଁ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା। ୟାକୁ 5 ଥର କହିକିରି ସେ କଳା କପଡ଼ାରେ ସେ ନଡ଼ିଆକୁ ବାନ୍ଧି ଦିଅନ୍ତୁ। ବାନ୍ଧିକିରି ହାତରେ ଧରନ୍ତୁ ଆଉ ବାବା ମୋ ଘରକୁ ଆପଣ ରକ୍ଷା କରିବେ କହିକିରି 3 ଥର ହଉ କହିକିରି ଆପଣଙ୍କର ଘରର ଯେକୌଣସି ଜାଗାରେ, ଘର ଭିତରେ ହଉ, ନହେଲେ ଘରକୁ ପଶିବା ବାଟ ଯେଉଁ ମେନ୍ ଗେଟ୍ ହେଇଥିବ, ଧର ସେଠି ହଉ, ଭିତରକୁ ରହୁଥିବ, ତ ସେଇ ହିସାବରେ ଆପଣ ରଖିଦେବେ, ନହେଲେ ରୁମ୍ରେ ବି ରଖିପାରିବେ। ରଖିଦେଲେ ଭଲ ହେବ। ଏଇଟା ଘରକୁ ଆପଣଙ୍କର ରକ୍ଷା କରିବ, ସେ ନଡ଼ିଆ ଆପଣଙ୍କ ଘରକୁ ରକ୍ଷା କରିବ। ତା ସହିତ କ'ଣ କରିବେ ନା 40 ଦିନ ଯାକ, 40 ଦିନ ଆପଣ ଗୋମୂତ୍ର ଆଣିବେ, ଗୋମୂତ୍ରରେ ଗଙ୍ଗା ଜଳ ମିଶାଇବେ, ନହେଲେ ଅଲଗା ଅଲଗା ବି ରଖିପାରିବେ, ଗୋମୂତ୍ର ଅଲଗା, ଗଙ୍ଗା ଜଳ ଅଲଗା। ତ ତାକୁ ଘର ସାରା ଆପଣ 40 ଦିନ ଯାକ ଛିଞ୍ଚିବେ, ଘର ଭିତର ଘର ବାହାର। ଗଙ୍ଗା ଜଳରେ ଗୋମୂତ୍ର ମିଶାଇକିରି ଆପଣ 40 ଦିନ ଛିଞ୍ଚିବେ, ଘର ବାହାର ଭିତର ସବୁଆଡ଼େ ଛିଞ୍ଚି ଦେବେ ଗୋମୂତ୍ର। ଆଉ ପ୍ରଶ୍ନ ଆସିବ ଗାଈର ତ ବୋଧେ ଗାଈ ଗୋମୂତ୍ର, ତ ଆପଣ ଯେଉଁଠୁ କଲେକ୍ଟ କରିଦେବେ। ଏଇଟା ତନ୍ତ୍ରକୁ କାଟିବା ପାଇଁ ଏଗୁଡ଼ା ସବୁ, ନହେଲେ ଘରର ବାସ୍ତୁଦୋଷ ବି କଟିଯିବ। କେବଳ ଯେ ତନ୍ତ୍ର ନୁହଁ, ବାସ୍ତୁଦୋଷ ବି କଟିଯାଏ ଏଥିରେ, ଯାହା ବାବା କହିଛନ୍ତି। ତ ତନ୍ତ୍ର ଦୋଷ ବି କଟିବ, ବାସ୍ତୁଦୋଷ ବି କଟିବ। ତ ଆପଣ ନିଜେ ଆଗ କରନ୍ତୁ 40 ଦିନ ବିନା ବ୍ରେକ୍ରେ। ପୁଅ ପିଲା ଛିଞ୍ଚିଲେ ବହୁତ ଭଲ କଥା, କାରଣ ତ ଆପଣ ଜାଣିଥିବେ ଝିଅ ପିଲାଙ୍କର ତ ବ୍ରେକ୍ ହେଇଯାଏ ମଝିରେ। ତ ଯଦି ନଥିବେ ତାହେଲେ ଝିଅ ପିଲା ପକାଇବେ, ଆଉ କ'ଣ କରିବା, ଘରେ ତ ଲୋକ ନାହାନ୍ତି, ଆଉ କ'ଣ ହେବ। ତ 40 ଦିନ ଯାକ ପକାଇବେ। ତ ଆସ୍ତେ ଆସ୍ତେ ଆପଣ ନିଜେ ଫିଲ୍ କରିବେ, ନଡ଼ିଆ ବାନ୍ଧନ୍ତୁ, ଆପଣ ନିଜେ ଫିଲ୍ କରିବେ ମୋ ଘରର ଅବସ୍ଥା କ'ଣ ଉନ୍ନତି ହେଉଛି କି ନାହିଁ, ମୋତେ କମେଣ୍ଟ କରି କହିବେ। ଆଉ ମୁଁ ଜାଣିଛି 100% ସିଓର ଆପଣଙ୍କର ପ୍ରଭାବ ଭଲ ହିଁ ପଡ଼ିବ। ଖାଲି ଯେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠି କହୁଛି ନାହିଁ, ବହୁତ ଲୋକଙ୍କୁ ବାବାଙ୍କ ପାଖରୁ ଶୁଣିକିରି ବହୁତ ଲୋକଙ୍କୁ କହିଛି, ତାଙ୍କର ସବୁ ପଜିଟିଭ୍ ରେଜଲ୍ଟ ସବୁ ଆସିଛି ବୋଲି ମୁଁ କହିଲି, ସେଥିଲାଗି। ତ ଆପଣ କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ କେମିତି କ'ଣ ପ୍ରଭାବ ପଡ଼ୁଛି। ଆଉ ତା ସହିତ ସବୁବେଳେ ଘରେ ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ବାବାଙ୍କର ଯେଉଁ ମନ୍ତ୍ର ଓଁ ବାଗେଶ୍ୱରାୟ ବୀରବୀରାୟ ହୋମ୍ ଫଟ୍ ସ୍ୱାହା, ସେ ମନ୍ତ୍ରକୁ ଘରେ ସବୁବେଳେ ଲଗାନ୍ତୁ। ଆପଣ ନିଜେ ଫିଲ୍ କରିବେ ମାନେ କେତେ ଶାନ୍ତି ଲାଗୁଛି ମନକୁ। ଆଉ କେଉଁ ଯେକୌଣସି ନନାଙ୍କୁ ଡାକିକିରି ହଉ, ନହେଲେ ଆପଣ ହଉ, ହୋମ କରନ୍ତୁ ଫୁଲ୍ ହନୁମାନ ଚାଳିଶା। ଚେଷ୍ଟା କରନ୍ତୁ 40 ଦିନ ଯାକ ହୋମ କରିବା ପାଇଁ। ଯଦି ନ କରିପାରୁଛନ୍ତି, ପ୍ରତି ମଙ୍ଗଳବାର ଶନିବାର ହୋମ କରନ୍ତୁ ଫୁଲ୍ ହନୁମାନ ଚାଳିଶା, ଯେମିତି ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ତେହୁଁ ଲୋକ ଉଜାଗର ଓଁ ସ୍ୱାହା, ଏମିତି 40 ଥର ଯେଉଁ ଧାଡ଼ି ତାର ସବୁ ଅଛି, ସବୁ 40 ଥର କହିକିରି 40 ଥର ଯାକ ହୋମ କରିବେ। ମାନେ ହନୁମାନ ଚାଳିଶା, ଫୁଲ୍ ହନୁମାନ ଚାଳିଶା ଡେଲି ହୋମ କରନ୍ତୁ, ନହେଲେ ନାହିଁ ପ୍ରତି ମଙ୍ଗଳବାର ଶନିବାର ତ କମ୍ପଲସରି ହୋମ କରନ୍ତୁ। ଆପଣ ନିଜେ ଫିଲ୍ କରିବେ ମୋ ଘରେ କେତେ ଶାନ୍ତି ଲାଗିଲା। ତା ସହିତ ବାଗେଶ୍ୱର ବାଲାଜୀଙ୍କର ଫଟୋ ଆଣି ଘରେ ସ୍ଥାପନା କରି ପୂଜା କରନ୍ତୁ, ଆଉ ଗୋଟେ ଫଟୋ ବାହାରେ ଟାଙ୍ଗି ଦିଅନ୍ତୁ। ଆଉ ଯେଉଁମାନଙ୍କର ଯଦି ବାସ୍ତୁ ଦୋଷ ଥିବ, ତ ସେମାନେ କ'ଣ କରିବେ ନା ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆଣିବେ। ମଙ୍ଗଳବାର ଦିନ ଯେକୌଣସି ହନୁମାନ ମନ୍ଦିରକୁ ଆପଣ ଦିଅନ୍ତୁ, ପୂଜା କରିବା ପାଇଁ ଦେବେ, ସେ ତାଙ୍କୁ ପୂଜା କରିଦେବେ। ତ ଆପଣ ପାନପତ୍ରରେ ମହୁ ଲଗେଇକିରି ସେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ସେ ପାନ ଉପରେ ଆଣିକିରି ଘରକୁ ଆଣିକିରି ତାଙ୍କୁ ଦୁଆର ମୁହଁରେ ବିରାଜ କରନ୍ତୁ। ତ ଆପଣ ନିଜେ ଫିଲ୍ କରିବେ ମୋ ବାବା କ'ଣ। ଆଣନ୍ତୁ, ପୂଜା କରନ୍ତୁ ଆଉ ଜାଣିପାରିବେ ପଞ୍ଚମୁଖୀ ହନୁମାନର ମହିମା କ'ଣ, ଆପଣଙ୍କ ଘରର କ'ଣ ସବୁ ହେଉଛି। ଏମିତି ସବୁ ଯେତିକି ଯାହା କହିଲି ସେମିତି ସବୁ କରନ୍ତୁ, ତ ଆପଣ ଜାଣିପାରିବେ ମୋ ବାଲାଜୀ କ'ଣ, ବାଗେଶ୍ୱର ବାଲାଜୀ କ'ଣ, ତାଙ୍କର ମହିମା କ'ଣ, ଆପଣ ନିଜେ ଜାଣିପାରିବେ। ଆଉ ଯଦି ଆପଣଙ୍କୁ ଲାଗିଲା ହଁ ମୋ ଘରେ ସବୁ ଆସ୍ତେ ଆସ୍ତେ ଠିକ୍ ହେଇଗଲାଣି, ତା ସହିତ ଗୋଟେ କାମ କରିବେ, ବାଗେଶ୍ୱର ଧାମ ଯାଇକିନା ପେଶି ଆରମ୍ଭ କରନ୍ତୁ। ପେଶି ମାନେ ତାଙ୍କର ବାବାଙ୍କର ବାର ଅଛି ମଙ୍ଗଳବାର ଶନିବାର, ଯେକୌଣସି ବାର ହିସାବରେ କି ବାବା ମୁଁ ଏତେ ଥର ଆସିବି, ତ ଆପଣ ଯାଆନ୍ତୁ, ବାବାଙ୍କୁ ଯାଇ ଦେଖା କରନ୍ତୁ, ବାବାଙ୍କୁ ଆପଣଙ୍କ ଘର କଥା କୁହନ୍ତୁ। ଆସ୍ତେ ଆସ୍ତେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ବାବା ଠିକ୍ କରିଦେବେ। ବାସ୍ତୁଦୋଷ କତିରୁ ତନ୍ତ୍ର କତିରୁ ସବୁ ପ୍ରୋବ୍ଲେମ୍ ଆଉ ରହିବନି ଆପଣଙ୍କ ପାଖରେ। ମୋ ବାବା ବହୁତ ଦୟାବାନ, ବହୁତ ଶକ୍ତିଶାଳୀ, ଖାଲି ଆପଣ ମାଗିକିରି ଆଣିପାରିଲେ ହେଲା। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯାହାର ବି ଦରକାର ଥିବ ତାକୁ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ କିଛି ଲାଗୁଛି କି କମେଣ୍ଟ କରିବାର ଅଛି, ଯଦି ଜାଣିବାର ଅଛି କିଛି, ମୁଁ ତ ବେଶୀ କିଛି ଜାଣିନି, ଯାହା ବି ଜାଣିଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବି। କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ପୁଣି ଆଉ ଥରେ ନମସ୍କାର, ପ୍ରଣାମ।